ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଭକ୍ତିର ସାମ୍ରତ ଚ୍ୟାନେଲକୁ ହୃଦୟ ଭରା ସ୍ୱାଗତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗତର ନାଥ ଜଗନ୍ନାଥ କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି, ତାଙ୍କ ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ହେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟି ନେଇ ଆସିଛି, ଯାହା ଏକ ମାଉସୀଙ୍କ ଜୀବନରେ ଘଟିଯାଇଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେ ଛୋଟିଆ ଅନୁଭୂତିଟିକୁ ଆମେମାନେ ଶ୍ରବଣ କରିବା ଆଉ ଜଗନ୍ନାଥଙ୍କର କୃପା ପ୍ରାପ୍ତ କରିବା। ଏଇ 2 ବର୍ଷ ତଳର କଥା। ବହୁତ ଜଣ ସାଙ୍ଗ ହେଇ ଆମେ ବୃନ୍ଦାବନ ଯାଇଥାଉ। ବୃନ୍ଦାବନ ପରିକ୍ରମା କରିବା ସମୟରେ ମାଉସୀଙ୍କ ସହିତ ଆମେ ମିଶିକି ପରିକ୍ରମା କରୁଥାଉ। ସେଇ ସମୟରେ ମାଉସୀ ମୋତେ କହିଲେ, ସରୋଜିନୀ, ମୋତେ ବହୁତ ଇଚ୍ଛା ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପୁରୀ ଯିବା ପାଇଁ। ଆଉ ଆମର ପରିକ୍ରମା ସରିଗଲା ପରେ ଆମେ ଭୁବନେଶ୍ୱରରୁ ପୁରୀ ବାହାରି ଯିବା ଆଉ ଜଗନ୍ନାଥଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିକି ଆସିବା। ମୁଁ କହିଲି, ଠିକ୍ ଅଛି ମାଉସୀ, ମୋର ବି ମନ ବହୁତ ଇଚ୍ଛା ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ଯେତେ ଧାମ ଦେଖିଲେ ମଧ୍ୟ, ଯେତେ ଯୁଆଡ଼େ ଗଲେ ମଧ୍ୟ, ଜଗନ୍ନାଥଙ୍କୁ ଯେଉଁ ପର୍ଯ୍ୟନ୍ତ ଦର୍ଶନ ନ କରିଛୁ ସେ ପର୍ଯ୍ୟନ୍ତ ଆଜ୍ଞା ମନ ପୁରେ ନାହିଁ କି ପେଟ ମଧ୍ୟ ପୁରେ ନାହିଁ। ଆମେ ସିନା କଥା ହେଇଗଲୁ ମାଉସୀଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେଥିରେ ଗୋଟିଏ ବହୁତ ବଡ଼ କାରଣଟିଏ ରହିଯାଇଛି। ଆମକୁ ଦର୍ଶନ ଦେବେ କି ନାହିଁ ଜଗନ୍ନାଥ ଆମକୁ ଜଣା ନାହିଁ। ପଣ୍ଡା ପଢ଼ିଆରୀ ପୋଲିସ କିଏ ଛାଡ଼ିବେ କି ନାହିଁ ଭିତରକୁ ଆମକୁ ଜଣା ନାହିଁ। କାରଣ ସେ ସମୟଟା କରୋନାର ସମୟ ଥିଲା। ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଛଟପଟ ହେଉଛନ୍ତି, କେହି ମଧ୍ୟ ଟିକେ ଜଗନ୍ନାଥଙ୍କର ଶ୍ରୀମୁଖକୁ ଦର୍ଶନ କରିପାରୁନାହାନ୍ତି। ସେହି ପତିତ ପାବନକୁ ଦର୍ଶନ କରି ଫେରି ଆସୁଛନ୍ତି। ସେଇ ବଡ଼ଦାଣ୍ଡରେ ଛିଡ଼ା ହେଇ ନୀଳଚକ୍ର ନେତକୁ ଟିକେ ଅନେଇ ଦେଇ ଜଗନ୍ନାଥଙ୍କୁ ମନ ଭିତରେ ଡାକି ପଳେଇ ଆସୁଛନ୍ତି। କିନ୍ତୁ ଆଜ୍ଞା, 2 ବର୍ଷ ହେଲା ଯଦି କରୋନା ଲାଗି ରହିଲା, ଯଦି ଆମେ ଟିକେ ଦର୍ଶନ କରିପାରିବୁନି ଜଗନ୍ନାଥଙ୍କୁ, ଆମ କୋଟି ଓଡ଼ିଶାବାସୀଙ୍କର ପ୍ରାଣଧନ, ତାଙ୍କୁ ଯଦି ଟିକେ ନ ଦେଖିବା, ଏ ଜୀବନ କ'ଣ ରହିପାରିବ? ମନଟା ବହୁତ ଛଟପଟ ଲାଗୁଛି ଆଜ୍ଞା। ତାପରେ ମାଉସୀ ଜଣକ କହିଲେ, ଆରେ ମା, ମୋତେ ତ ଜଗାକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୋର ତ ଦେହ ଭଲ ରହୁନି ମା। ମୁଁ ଗୋଟିଏ ହିଁ ଟୀକା ନେଇଛି, ମୁଁ ଆଉ ଗୋଟିଏ ଟୀକା ନେଇପାରିନି। ଯେହେତୁ ମୋତେ ଶ୍ୱାସ ରୋଗ ଅଛି, ସେଇଥିପାଇଁ ମୁଁ ଆଉ ଗୋଟିଏ ଟୀକା ନେବା ପାଇଁ ଡର ଲାଗୁଛି। କିନ୍ତୁ କ'ଣ କରିବି, ଯାହା ବି ହେଇଯାଉ ଏଥର ମୁଁ ବୃନ୍ଦାବନରୁ ଗଲେ ପୁରୀ ନିଶ୍ଚିତ ଭାବରେ ଯିବି ଆଉ ଜଗାକୁ ଟିକେ ଦର୍ଶନ କରିକି ଫେରିବି। ସେଇଠୁ ଆମେ ଦୁଇ ଜଣ କଥା ହେଲୁ ମାଉସୀଙ୍କ ସହିତ। ଆଉ ଦୁଇ ଜଣଙ୍କର ବହୁତ ଇଚ୍ଛା ଥିଲା। କୃଷ୍ଣଙ୍କୁ ଡାକୁଛୁ, କାହ୍ନାରେ, ଆମର ଗୋଟିଏ ବିନତି ତୁ ଯେମିତି ହେଲେ ବି ପୂରଣ କରିବୁ। ଆମେ ଯାହା ହେଲେ ବି ଏଇଠୁ ବୃନ୍ଦାବନରୁ ଘରକୁ ଗଲା ପରେ ଜଗନ୍ନାଥଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି। କାହ୍ନା, ଏତିକି କରୁଣା କର ଯେ ଏଇ ଗୋଟିଏ ଇଚ୍ଛାକୁ ପୂରଣ କର ପ୍ରଭୁ। ତାପରେ ଆଜ୍ଞା, ବୃନ୍ଦାବନରେ ପରିକ୍ରମା ସରିଗଲା ପରେ ଆମେ ଭୁବନେଶ୍ୱର ଫେରି ଆସିଥିଲୁ। ଭୁବନେଶ୍ୱରରୁ ପୁଣି ପୁରୀ ଯିବା ପାଇଁ ବାହାରିଥିଲୁ। 2-4 ଦିନ ପରେ ମାଉସୀଙ୍କ ସହିତ ପୁରୀ ଅଭିମୁଖେ ବାହାରି ଯାଇଥିଲୁ। ଆଉ ପୁରୀରେ ପହଞ୍ଚି ଦେଖିଲୁ ପ୍ରବଳ ମାତ୍ରାରେ ପୁରୀରେ ଭିଡ଼ ଲାଗି ରହିଛନ୍ତି ଭକ୍ତ। ବଡ଼ ଦାଣ୍ଡରେ ଆଉ ଟିକିଏ ମଧ୍ୟ ଜାଗା ନାହିଁ, ଜନ୍ଦା ପିମ୍ପୁଡ଼ି ଭରି ଲୋକ ଲାଗି ରହିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପୁରୀରେ ପହଞ୍ଚିଲା ପରେ ଜାଣିଲୁ ଯେ ଯେଉଁମାନେ ଦୁଇଟି ଭ୍ୟାକ୍ସିନ୍ ନେଇଥିବେ ଆଉ ନେଗେଟିଭ ରିପୋର୍ଟ ଆସିଥିବ, ସେଇମାନେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଆଜ୍ଞା, ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଥାଏ। ସେଇଠି ଆମେ ମଧ୍ୟ ଲାଇନରେ ରହିଲୁ, ମାଉସୀ ମଧ୍ୟ ସେମିତି ଲାଇନରେ ରହିଥାନ୍ତି। ଭ୍ୟାକ୍ସିନ୍ ରିପୋର୍ଟ ଦେଖି କହିଲେ, ତୁମେ ଗୋଟିଏ ଟୀକା ନେଇଛ, ତୁମେ ଭିତରକୁ ଯାଇପାରିବ ନାହିଁ। ସେଇଠୁ ଆଜ୍ଞା ପୋଲିସ ମାନେ ତାଙ୍କୁ ଫେରେଇ ଦେଇଥିଲେ। ମାଉସୀଙ୍କର ବହୁତ ମନ ଦୁଃଖ ହେଇଗଲା। ପୋଲିସ ମାନେ ଯେତେବେଳେ ମନ୍ଦିର ଭିତରକୁ ଯିବା ପାଇଁ ମନା କରିଦେଲେ, ମାଉସୀ ଜଣକ ସେଇଠି ଛିଡ଼ା ହେଇ ଭୋ ଭୋ କାନ୍ଦି ପକେଇଲେ। ଆଖିରୁ ତାଙ୍କର ଲୁହ ଧାର ଧାର ବହିଗଲା। ମାଉସୀ ଆଉ କାହାକୁ କିଛି ନ କହି ସେଇଠୁ ଫେରିଗଲେ। ଗୋଟିଏ ଜାଗାରେ ବସି ସେଇଠୁ ମନ ଦୁଃଖରେ ଜଗନ୍ନାଥଙ୍କୁ ଅନେଇ ଭୋ ଭୋ ହେଇ କାନ୍ଦୁଥାନ୍ତି। ବହୁତ ମନ ଦୁଃଖ ଥିଲା ତାଙ୍କର। ସେଇଠୁ ମୁଁ ଅବା କ'ଣ କରିପାରିବି, ମୋ ହାତରେ ତ ଆଉ କିଛି ନାହିଁ। ମାଉସୀକୁ ଛାଡ଼ି, ମାଉସୀକୁ କହିଦେଇକି ସେଇଠୁ ମୁଁ ଗଲି ଜଗନ୍ନାଥ ମନ୍ଦିର ଭିତରକୁ।
ଜଗାକୁ ଦର୍ଶନ କରି ପ୍ରବଳ ମାତ୍ରାରେ ବହୁତ ଭିଡ଼ ଥିଲା। ବହୁତ କଷ୍ଟରେ ଆଜ୍ଞା, ବହୁତ ଭିଡ଼ ସହିତ ସେଇଠୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି ଆଉ ମୋର ଆଖିକୁ ମଧ୍ୟ ପବିତ୍ର କରିଦେଇଥିଲି। ବହୁତ ଖୁସି ହେଇଯାଇଥିଲି। କରୋନା ସମୟରେ ଭଗବାନଙ୍କୁ ଦର୍ଶନ କରି ଏତେ କଷ୍ଟରେ ସେ ମନ୍ଦିର ଭିତରକୁ ଯିବାକୁ ପଡ଼ିଥିଲା। ବହୁତ କଷ୍ଟରେ ଜଗାକୁ ମୁଁ ଦର୍ଶନ କରିପାରିଥିଲି। ସେ ଯାହା ବି ହଉ, ଜଗାକୁ ଦର୍ଶନ କରିପାରିଲି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା ଆଜ୍ଞା। ଏତେ ଦିନ ପରେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ମୋ ଆଖି ପବିତ୍ର ହେଇଗଲା, ମୋ ହୃଦୟ ପୁରି ଉଠିଲା ଆଜ୍ଞା। ଯେତେ କୋହ, ଯେତେ ଦୁଃଖ ହୃଦୟ ଭିତରେ ଭରିକି ରହିଥିଲା, ଜଗନ୍ନାଥଙ୍କୁ ଦେଖିଲା ପରେ ଆଜ୍ଞା ସବୁ କଷ୍ଟ, ସବୁ ଦୁଃଖ ଦୂର ହେଇଗଲା ଆଜ୍ଞା। ଧନ୍ୟ ସେହି ମହାପ୍ରଭୁଙ୍କର ଲୀଳା, ଧନ୍ୟ ସେହି ଜଗନ୍ନାଥଙ୍କର ଲୀଳା ଆଜ୍ଞା। ବହୁତ ଖୁସି ହେଲି, ମୋ ଆଖି ଦୁଇଟି ମଧ୍ୟ ପବିତ୍ର ହେଇଗଲା ଜଗାକୁ ଦର୍ଶନ କରି। ପୁଣି ମୁଁ ଆଉ ଥରେ ଫେରି ଆସିଲି ବଡ଼ଦାଣ୍ଡକୁ ଆଜ୍ଞା। ଆଉ ବଡ଼ଦାଣ୍ଡରେ ମାଉସୀକୁ ଖୋଜିଲି। ଯେଉଁ ଜାଗାରେ ମାଉସୀ ବସିଥିଲେ, ସେ ଜାଗାରେ ସେ ଆଉ ବସି ନଥିଲେ। ମୁଁ ବହୁତ ଜାଗାରେ ଖୋଜିଲି ମାଉସୀକୁ, ଆଉ ଦେଖିପାରିଲି। ବହୁତ ଜାଗା ଖୋଜି ଖୋଜି ଥକିଗଲି। ତାପରେ ମାଉସୀ ଯେଉଁ ଜାଗାରେ ବସିଥିଲେ, ସେ ଜାଗାରେ ଆଉ ଥରେ ମୁଁ ଯାଇ ବସିଗଲି। ସେଇଠୁ ଅପେକ୍ଷା କଲି ମାଉସୀଙ୍କୁ। ଯୁଆଡ଼େ ଯାଇଥିଲେ ମଧ୍ୟ ଏଇ ଜାଗାକୁ ତ ଆସିବେ ଭାବି ସେ ଜାଗାରେ ମୁଁ ବସି ଯାଇଛି। ସେଇଠୁ ଗୋଟିଏ ଘଣ୍ଟା ବିତିଗଲା ପରେ ଯାଇକି ମାଉସୀ ମୋ ପାଖରେ ଆସିକି ପହଞ୍ଚିଥିଲେ। ମୁଁ ମାଉସୀଙ୍କୁ ପଚାରିଲି, ମାଉସୀ, ଆପଣ ପରା ଏଇଠି ବସିଥିଲେ, ମୁଁ ମନ୍ଦିର ଭିତରକୁ ଯାଇଥିଲି, ଆପଣ କୁଆଡ଼େ ଉଭାନ ହେଇଗଲେ? ମୁଁ ଆଉ ତ ଦେଖିବାକୁ ପାଇଲିନି। ମୁଁ ଆସିକି ଏଇଠି ପାଗଳ ଭଳିଆ ସବୁଆଡ଼େ ମୁଁ ଆପଣଙ୍କୁ ଖୋଜୁଛି। ସେଇଠୁ ମାଉସୀ ଜଣକ କହିଲେ, ମାରେ, ମୁଁ କ'ଣ କହିବି, ମୁଁ ତ ଭ୍ୟାକ୍ସିନ୍ ନେଇନଥିଲି ବୋଲି ଏଇଠି ମନ ଦୁଃଖରେ ବସିଥିଲି, କିନ୍ତୁ କେହି ଜଣେ ପଣ୍ଡା ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସେଇଠୁ ମୋତେ କହିଲେ, ମାଉସୀ, କ'ଣ ପାଇଁ କାନ୍ଦୁଛ? କ'ଣ ହେଇଛି ତମର? ମନ ଦୁଃଖରେ କାହିଁକି ଅଛ? ସେଇଠୁ ମୁଁ କହିଲି, ମୁଁ ଗୋଟିଏ ଭ୍ୟାକ୍ସିନ୍ ନେଇଛି, ଆଉ ଗୋଟିଏ ଭ୍ୟାକ୍ସିନ୍ ନେଇନି ବୋଲି ମୋତେ ପୋଲିସ ବାଲା ଭିତରକୁ ଆଲାଉ କଲେନି। ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ବହୁତ କଷ୍ଟରେ ଆସିଥିଲି। ମନରେ ଅନେକ ଇଚ୍ଛା ରଖିଥିଲି ଦର୍ଶନ କରିବି ବୋଲି, କିନ୍ତୁ ଦର୍ଶନ କରିପାରିଲି ନାହିଁ କି ମୋତେ ଭିତରକୁ ଯିବା ପାଇଁ କେହି ଦେଲେ ନାହିଁ। ଏମିତି କହିଲା ପରେ ପଣ୍ଡା ଜଣକ ସେଇଠୁ କହିଲେ, ମାଉସୀ, ଏଇଥିପାଇଁ ମନ ଦୁଃଖ କରି ବସିଛ? ତମେ ଗୋଟେ କାମ କର, ମୋ ସାଙ୍ଗରେ ଆସ, ମୁଁ ତୁମକୁ ନେଇଯିବି ଆଉ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦେଇ ପୁଣି ତୁମକୁ ଆଣିକି ବାହାରେ ଛାଡ଼ିଦେବି। ମାଉସୀ ଜଣକ କହିଲେ, ନାଇଁ ବାବୁ, ଆପଣ କାହିଁକି ମୋତେ ନେଇକି ଯିବେ? ମୋ ପାଇଁ ବୋଲି ପୁଣି ଆଉ କାହା ପାଖରୁ ଆପଣ ଗାଳି ଖାଇବେ। ଆପଣ ପଳେଇ ଯାଆନ୍ତୁ, ମୁଁ ଏଇଠୁ ହିଁ ପତିତ ପାବନକୁ ଦର୍ଶନ କରି ଘରକୁ ଫେରିଯିବି। ସେଇଠୁ କହିଲା ପରେ ପଣ୍ଡା ଜଣକ ପୁଣି କହିଥିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ମୁଁ ଆରାମରେ ଆପଣଙ୍କୁ ନେଇଯିବି ଆଉ ବହୁତ ସୁନ୍ଦରରେ ଆପଣଙ୍କୁ ଦର୍ଶନ କରେଇ ଦେଇକି ମୁଁ ସେମିତି ଆଣିକି ବଡ଼ ଦାଣ୍ଡରେ ଛାଡ଼ିଦେବି। କେହି କିଛି କହିବେନି, କେହି ମଧ୍ୟ ଦେଖିପାରିବେନି। ଏମିତି କହିକି ମାଉସୀଙ୍କୁ ହାତ ଧରିକି ଟାଣି ଟାଣି ନେଇଯାଇଛନ୍ତି। ନେଇଯାଇକି ବହୁତ ସୁନ୍ଦର ଭାବରେ ଜଗାକୁ ଦର୍ଶନ କରେଇ ଦେଇଛନ୍ତି। ସେ ବହୁତ ସୁନ୍ଦର ମାଉସୀ ଜଣକ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିଛନ୍ତି। ତାପରେ ପଣ୍ଡା ଜଣକ ଆସି ବାହାରେ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ। ତାପରେ ମାଉସୀ ଜଣକ ଭାବିଥିଲେ, ମୋତେ ପୋଲିସ ବାଲା କେହି ମଧ୍ୟ ଭିତରକୁ ଯିବା ପାଇଁ ଦେଇନଥିଲେ, ହେଲେ ଏଇ ପଣ୍ଡା ଜଣକ କିଏ? ଇଏ କୋଉଠୁ ଆସିଲେ? ମୋତେ ଆସିକି ହାତ ଧରି ଟାଣି ଟାଣି ନେଇ ଜଗାଙ୍କୁ ଦର୍ଶନ କରେଇଦେଲେ। ମୁଁ ଅତି ସୁନ୍ଦର ଭାବରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି। କିଏ ହେଇଥିବ ସେହି ପଣ୍ଡା? କ'ଣ ପ୍ରକୃତରେ ସିଏ ପଣ୍ଡା ନା ଆଉ କିଏ? ନା ଜଗନ୍ନାଥଙ୍କର ଏଇଟା ଗୋଟେ ଲୀଳା? ସେ ମୋତେ କୃପା କରି, ମୋ ଉପରେ ଦୟା କରି ମୋତେ ଆସି ଟାଣି ଟାଣି ନେଇ ତାଙ୍କୁ ଦର୍ଶନ କରେଇଦେଲେ। ପ୍ରକୃତ ଘଟଣା କ'ଣ ସେ ଆଉ ଜାଣିପାରିଲେନି। ସେଇ ବଡ଼ ଦାଣ୍ଡରେ ଆଉ ଥରେ ସେ ପଣ୍ଡାକୁ ଦେଖିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ମାଉସୀ ଜଣକ ପାଗଳିନୀ ପରି ଇଆଡ଼େ ସିଆଡ଼େ ଖୋଜିଲେ ମଧ୍ୟ ଟୋଟାଲି ମଧ୍ୟ ସେ ପଣ୍ଡାକୁ ଆଉ ଦେଖିପାରିଲେନି। ତାପରେ ଆଜ୍ଞା ସେ ମାଉସୀ ଜଣକ ଭୋ ଭୋ ହେଇ କାନ୍ଦିଥିଲେ ଆଉ ମୋତେ କହିଥିଲେ, ସରୋଜିନୀ, ପ୍ରକୃତରେ ସେ ପଣ୍ଡା ଜଣକ କିଏ ମୁଁ ଜାଣିପାରିଲି ନାହିଁ। ପ୍ରକୃତରେ ସେ କିଏ ହେଇଥିବେ? ଏମିତି ତ ପଣ୍ଡାମାନେ ମଧ୍ୟ କେହି ଭିତରକୁ ଛାଡ଼ୁନଥିଲେ କି ପୋଲିସ ବାଲା ମଧ୍ୟ ଭିତରକୁ ଦେବାକୁ ଯାଉନଥିଲେ, କିନ୍ତୁ କିଏ ସେହି ପଣ୍ଡା, ଏତେ ଦୟାଳୁ, ଏତେ କୃପାଳୁ, ସେ କେମିତି ମୋତେ ଚିହ୍ନି ପାରିଲେ, ଜାଣିପାରିଲେ? ସେ କେମିତି ମୋର ମନ କଥାକୁ ଜାଣିପାରିଲେ, ମୋ କଷ୍ଟଟାକୁ ବୁଝିପାରିଲେ? ପ୍ରକୃତରେ ସେ କୋଉ ପଣ୍ଡା ହେଇନଥିବେ, ପ୍ରକୃତରେ ଜଗନ୍ନାଥ ହିଁ ପଣ୍ଡା ବେଶରେ ଆସି ମୋ ହାତ ଧରି ବୋଧେ ମୋତେ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦେଇଥିଲେ।
ହେ ଜଗନ୍ନାଥ, ତୁମ ଲୀଳା ବା କିଏ ବୁଝିପାରିବ ପ୍ରଭୁ? ତୁମେ ଦୁଃଖୀମାନଙ୍କୁ ଏମିତି ହିଁ ସହାୟ ହୁଅ, ସମସ୍ତଙ୍କର ମନ କଥା ଜାଣିପାର ପ୍ରଭୁ। ହେ ଅନ୍ତର୍ଯାମୀ, ମୋର ମନସ୍କାମନାକୁ ତୁମେ ପୂରଣ କରିଦେଲ। ମୁଁ ଇଚ୍ଛା କରିଥିବା କାମନାକୁ ତୁମେ ପୂରଣ କରିଦେଲ ପ୍ରଭୁ। ମୋ ଆଖି ଆଜି ପବିତ୍ର ହେଇଗଲା। ମାଉସୀ ଜଣକ ଆଜ୍ଞା ବଡ଼ ଦାଣ୍ଡରେ ପାଗଳିନୀ ପରି ନାଚି ଉଠିଥିଲେ ଆଉ ଜଗା ଜଗା କହି ପାଟି କରି ଚିଲେଇଥିଲେ ସେଇଠି। ସେଇଦିନ ଆଜ୍ଞା ଆମେ ଦୁଇ ଜଣ ବହୁତ ସୁନ୍ଦରରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଥିଲୁ ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଇଥିଲୁ। ଜଗନ୍ନାଥଙ୍କର ଲୀଳା କେତେ ରହିଛି ଆଜ୍ଞା। ସେ ସମସ୍ତଙ୍କର ଦୁଃଖକୁ ଶୁଣିପାରନ୍ତି, ଦୁଃଖୀମାନଙ୍କର ଦୁଃଖକୁ ଶୁଣିପାରନ୍ତି। ଯିଏ ହୃଦୟର ସହିତ ତାଙ୍କୁ ଡାକିଥାନ୍ତି, ସେ ସମସ୍ତଙ୍କର ଦୁଃଖକୁ ଲାଘବ କରିଥାନ୍ତି, ସେ ସମସ୍ତଙ୍କର ମନ କଥାକୁ ଜାଣିପାରିଥାନ୍ତି। ଆଉ ଯିଏ ଯାହା ମନରେ କାମନା କରିଥାଏ, ସେ ନିଶ୍ଚିତ ଭାବରେ ତାକୁ ପୂରଣ କରିଦେଇଥାନ୍ତି। ସେଇଥିପାଇଁ ତ ସେ ଜଗତର ନାଥ ଜଗନ୍ନାଥ। ଆଜ୍ଞା, ଆପଣମାନଙ୍କୁ ଗୋଟିଏ ନିବେଦନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ପୁଣି ମୁଁ ଆଉ ଏକ ସୁନ୍ଦର ଅନୁଭୂତିଟିଏ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।